ମୁଁ ସଭାପତି ଭାବରେ ଦାୟିତ୍ୱ ନେବା ପରେ ଜଗନ୍ନାଥଙ୍କ ପାଖରେ ଏଠି ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରୁ କେମିତି ଲୋକ ତା ଦେହରେ କ୍ଷାନ୍ତ ହେବେ ଏବଂ ଓଡ଼ିଶାର ଯେଉଁ ଜନମାନସ ଯେଉଁ ଅସନ୍ତୋଷ ଅଛି କେମିତି ପ୍ରଶମିତ ହେବ, ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ଓଡ଼ିଶାର ପ୍ରକୃତି ଆମକୁ ଯାହା ଦେଇଛି, ଆମେ ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟ କେମିତି କରିବା, ଏସବୁ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ହାତ ଟେକି ଆଜି ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ।
ସବୁଠୁ ବଡ଼ କଥା ହେଉଛି, ଆପଣ ମନ୍ଦିର ଆସୁଛନ୍ତି, କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାର ସଦାବେଳେ ବ୍ୟାକଫୁଟରେ ରହିଛନ୍ତି, କେବେ ଖୋଲୁନାହାନ୍ତି। ହାଇକୋର୍ଟଙ୍କ ଅର୍ଡର ବି ବେଖାତିର କରୁଛନ୍ତି, ସତ୍ୟପାଠ ଦାଖଲ କରୁନାହାନ୍ତି। ଆପଣ ଚାପ ପକେଇବେ କି? ଆମେ ଆଶା ରଖିବୁ କି?
ନିଶ୍ଚିତ ବିଜେପି ସେ କାମରେ ଡେ ୱାନ୍ରୁ ଆମେ ସଚେତନ ଅଛୁ ଏବଂ ଆମେ ରତ୍ନ ସିଂହାସନ ବିଷୟରେ ଗାଁରେ ଘର ଘର ଚର୍ଚ୍ଚା ଅଛି।
ରତ୍ନଭଣ୍ଡାର।
ରତ୍ନଭଣ୍ଡାର ଉପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସରକାର ଉପରେ ଗୋଟେ ଅବିଶ୍ୱାସର ଭାବନା ତିଆରି ହେଇଛି ଏବଂ ସେ ଭାବନାଟା ଆମେ କରିନାହୁଁ, ସରକାରର ବ୍ୟବହାରରୁ ଲୋକମାନେ କରିଛନ୍ତି। ବିଜେପି ନିଶ୍ଚୟ ସଚେତନ ଅଛି ଆଉ ସେଭଳି କାର୍ଯ୍ୟରୁ କ୍ଷାନ୍ତ ସରକାର ହେବା ଉଚିତ ଥିଲା ଏବଂ ଏଭଳି ଏକ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ ବିଜେପି ଏକୁ ପ୍ରସଙ୍ଗ କରିବ।
ପ୍ରସଙ୍ଗ କରିବ।
ଏଥିରେ ଲୋକଙ୍କ ଜନସନ୍ତୋଷ ଅଛି ଯେଉଁ କାରଣରୁ, ଏଇ କାରଣରୁ ଏଠି ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କଥା ଘଟୁଛି, ସେଟା ଘଟିବା ଉଚିତ ନୁହେଁ। କାରଣ ଦାୟିତ୍ୱବାନ ସରକାର ଏ କାର୍ଯ୍ୟ କରିବା ଉଚିତ ନୁହେଁ। ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ଯେଉଁ କାର୍ଯ୍ୟ କରିବା ଉଚିତ ଆମେ କରିବୁ। ଓଡ଼ିଶାରେ ଗୋଟେ ଲୋକାଭିମୁଖୀ ସରକାର ଗଢ଼ୁ ହଉ, ଏ ପାଇଁ ସମସ୍ତେ ଆମେ ଆଜି ସଂକଳ୍ପ ନେବାକୁ ଆସିଛୁ, ଆଜି ଆଶୀର୍ବାଦ ନେବାକୁ ଆସିଛୁ। ଆଜି ଏଠୁ ଆମେ ସେ ଆଶୀର୍ବାଦ ନେଇକି ଯିବୁ। ସାରା 4.5 କୋଟି ଲୋକଙ୍କ ଯେଉଁ ଅପେକ୍ଷା ଆକାଂକ୍ଷା ଅଛି, ତାକୁ ପୁରା କରିବା ପାଇଁ ଆମେ ଚେଷ୍ଟା
ନୂଆ ଟିମ୍ ଆପଣ ଗଠନ କରିବେ, ଆପଣଙ୍କ ପାଖରେ କ'ଣ ପୁରା ନୂଆ ଟିମ୍ ଅଛନ୍ତି?
ଏଇ ଟିମ୍ ତ ଆମର, ଆମେ ପ୍ରେସିଡେଣ୍ଟ ବଦଳିଲେ ବିଜେପିରେ ବହୁତ କିଛି ପରିବର୍ତ୍ତନ ହୁଏନି। ଆମେ ଗୋଟେ ଟିମ୍ ସ୍ପିରିଟରେ କାମ କରୁଛୁ। ଆମ ଟିମ୍ ମଜବୁତ ଅଛି ଏବଂ ସମସ୍ତେ ଆମେ କଲେକ୍ଟିଭ ଲିଡରସିପ୍ରେ ବିଶ୍ୱାସ କରୁ, କଲେକ୍ଟିଭ ଡିସିସନରେ ବିଶ୍ୱାସ କରୁ, କଲେକ୍ଟିଭ ଆକାଉଣ୍ଟେବିଲିଟିରେ ବିଶ୍ୱାସ କରୁ। ଆମେ ନିଶ୍ଚିତ ଭାବରେ ଯେଉଁ ଟିମ୍ ହେବ, ସେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ସହିତ ଲଢ଼ିବ ଏବଂ ସାରା ଓଡ଼ିଶାକୁ ଏକଜୁଟ କରି ଆମେ ଲୋକଙ୍କୁ ନେତୃତ୍ୱ ଦେବୁ। ଏଥର ଲୋକ ଦାୟିତ୍ୱ ନେବେ, ଆମେ ତାଙ୍କୁ ସହଯୋଗ କରିବୁ। ସାରା ଓଡ଼ିଶାରେ ଯେଉଁ ଶାସନ ପରିବର୍ତ୍ତନ ହେବ, ଲୋକ ଅଗ୍ରଭାଗରେ ରହିବେ, ସାଧାରଣ।